ମହିଳା ଦିବସର 2 ଦିନ ପରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ, ରାଜଧାନୀରେ ଚାଞ୍ଚଲ୍ୟ। ସିସିଟିଭିରେ କଏଦ ଛାତିଥରା ଦୃଶ୍ୟ ଏବେ ରାଜଧାନୀକୁ ଥରାଇ ଦେଇଛି। ମହିଳାଙ୍କ ଅଭିଯୋଗ ପରେ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରଥମ ଦଫାରେ ଦୁଇ ଆକ୍ରମଣକାରୀଙ୍କୁ ଉଠାଇ ଆଣିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ସେପଟେ 3 ମାସ ତଳେ ମହିଳାଙ୍କ ଆକ୍ରମଣର ଭିଡିଓ ଏବେ ପୁରା ଘଟଣାରେ ଟ୍ୱିଷ୍ଟ ଆଣିଛି।
ଅମାନୁଷିକ, ଅମାନବୀୟ, ଅଭାବନୀୟ। ରାଜଧାନୀ ରାସ୍ତାରେ ଦବଙ୍ଗଗିରି। ଜଣେ ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ। ବିନ୍ଦୁସାଗର ପାଲଟିଲା ବଦଲାପୁର। ତଳେ ପକାଇ ଚୁଟି ଟାଣି ବିଧା ଗୋଇଠା ମାରୁଛନ୍ତି 10ରୁ ଅଧିକ ଯୁବକ। ସିସିଟିଭିରେ କଏଦ ହୋଇଛି ଏ ସମ୍ବେଦନଶୀଳ ଦୃଶ୍ୟ। ଅଭିଯୋଗ ଅନୁସାରେ ଏକ ଘରୋଇ ୟୁଥ୍ କ୍ଲବର ସଦସ୍ୟ ହେଉଛନ୍ତି ଏ ଆକ୍ରମଣକାରୀ। ଗତକାଲି ରାଜଧାନୀ ମାତିଥିଲା ରଙ୍ଗ ଖେଳରେ, ଆଉ ଏ ସମୟରେ ମହିଳାଙ୍କ ଘର ଉପରକୁ ଟେକା ପଥର ମାଡ଼ ହୋଇଥିଲା। ଆଉ ବିରୋଧ କରିବାରୁ ଏ ଥିଲା ପରିଣାମ।
କହୁଛନ୍ତି ଏ ଜାଗା ଆମର, ତମେ ଟୋଟାଲ ଏ ଜାଗାକୁ ଆସିବ। ଆମେ କହୁଛୁ ଆମେ ଜାଗା, ମୁଁ ତମର ଯଦି ଜାଗା ଅଛି ତମ ଜାଗା ଦେଖେଇ ତମେ ନେଇଯାଅ। ସେ କହୁଛନ୍ତି ଆମେ ଦେଖେଇବୁ ନା, ଆମେ ବିନା ଡକ୍ୟୁମେଣ୍ଟରେ ଆମ ଜାଗା ନେବୁ, ତୁ କ'ଣ କରିବୁ ତୁ କର। ସାର୍, ତରଙ୍ଗ କ୍ଲବ ବୋଲି ନାହିଁ କିଛି ସେଠି ହେଉଛି, ମାନେ ସେଠି ଗୋଟେ ଫର୍ଜରୀ ଖାଲି ମଦ ପିଇ ତାଙ୍କର ବ୍ୟବହାର କରୁଛନ୍ତି। ଆଉ ତରଙ୍ଗ କ୍ଲବ ସେଠି ବୋଲି କିଛି ନାହିଁ। ହଁ, ପୋଲିସ ସିକ୍ୟୁରିଟି ମୋର ଚାହେଁ ତାଙ୍କୁ ସେମିତି ଆରେଷ୍ଟ କରି ତାଙ୍କୁ କିନ୍ତୁ ଦଣ୍ଡ ଦିଆଯାଉ।
ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ଲିଙ୍ଗରାଜ ଥାନା ପୋଲିସ। ବର୍ତ୍ତମାନ ସୁଦ୍ଧା ଦୁଇ ଆକ୍ରମଣକାରୀଙ୍କୁ ଉଠାଇ ଆଣିଥିବା ବେଳେ ବିଭିନ୍ନ ସ୍ଥାନରେ ଜାରି ରଖିଛି ଚଢ଼ାଉ। ଜମିଜମା ବିବାଦକୁ ନେଇ ଆକ୍ରମଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏ ହେଉଛି 3 ମାସ ତଳର ଆଉ ଏକ ଦୃଶ୍ୟ, ଯାହା ଗିରଫଦାରୀ ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଠି ମହିଳା ଜଣଙ୍କ ଦେଖାଉଛନ୍ତି ଦବଙ୍ଗଗିରି। ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରୁଥିବା ଏ ଦୃଶ୍ୟ ଏବେ ପୁରା ଘଟଣା ଉପରେ ପ୍ରଶ୍ନବାଚୀ ଲଗାଇଛି।
ଆମେ ଆମ ବାଟରେ ଆମେ ଠିଆ ହେଇଥିଲୁ। ସିଏ ଆଗ ଆଗେ ଆମକୁ ଦେଖେଇକିରି ଗାଳି ମଧ୍ୟ କରିକିରି ଏସସି ଏସଟି ଆକ୍ଟରେ ଆମକୁ ଭର୍ତ୍ତି କରିଦେବି। ଏସସି ଏସଟି ଆକ୍ଟ କ'ଣ ଆଜ୍ଞା ଆମେ ବି ଜାଣିନୁ। ଏସସି ଆକ୍ଟରେ ଆମକୁ ଭର୍ତ୍ତି କରିଦେବି କହିକି ଆମକୁ ଆଜ୍ଞା ଧମକେଇଲା। ତଥାପି ବି ଆଜ୍ଞା ଆମେ କିଛି କଲୁ, ଆମେ ଠିଆ ହେଲୁ। ଆଗକୁ ଆମ ପାଖକୁ ଆସିକିରି ଆମକୁ ଆଉ ଗୋଟେ ଜାବଡା ପକେଇଲା। ତାପରେ ଆମେ ତାଙ୍କୁ ଖାଲି ଠେଲିଦେଲୁ ଯେ କି ଆପଣ ସେଟା ଯାଆନ୍ତୁ, କି ଗଣ୍ଡ କିଛି ନାହିଁ। ଆମେ ଖାଲି ଠେଲା ଠେଲି ଖାଲି କଲୁ, ଆଉ ଏହା ଦ୍ୱାରା କିଛି ଗଣ୍ଡଗୋଳ ହେବାର କିଛି ନାହିଁ।
ଲିଙ୍ଗରାଜ ଥାନା ଲିମିଟ୍ସରେ ଗୋଟେ ଇନସିଡେଣ୍ଟ ହେଇଛି କାଲି। ଥାନାରେ କେସ୍ ମଧ୍ୟ ହେଇଛି। ସେମାନଙ୍କ ଆଇଡେଣ୍ଟିଫିକେସନ୍ ସରିଛି, ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ। ପୂର୍ବରୁ ସିଭିଲ୍ ଡିସ୍ପ୍ୟୁଟ୍ ଥିଲା, କେସ୍ କାଉଣ୍ଟର କେସ୍ ମଧ୍ୟ ଆଗରୁ ଅଛି ଥାନାରେ। ପ୍ରାଥମିକ ଭାବେ ତଦନ୍ତରୁ ଯାହା ଜଣାପଡ଼ୁଛି, ଗୋଟେ କ୍ଲବ୍ ଅଛି ଏବଂ କ୍ଲବ୍ ଏବଂ ମହିଳାଙ୍କ ଯେଉଁ ଘର ମଧ୍ୟରେ ଗୋଟେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଅଛି, ସେଇ ଲ୍ୟାଣ୍ଡକୁ ନେଇକରି ତାଙ୍କର ପୂର୍ବରୁ ଡିସ୍ପ୍ୟୁଟ୍ ଥିଲା ଏବଂ କାଲି ସେଟା ଆଗ୍ରାଭେଟ୍ କରିକିରି ଏଭଳି ଇନସିଡେଣ୍ଟ ହେଇଛି। ଏଟାକୁ ବହୁତ ଗୁରୁତ୍ୱର ସହିତ ଆମେ ଗ୍ରହଣ କରୁଛୁ ଏବଂ ଏଥିରେ ନିଶ୍ଚୟ ଆକ୍ସନ୍ ହେବ।
ହୁଏତ ଦୁଇ ଘଟଣା ମଧ୍ୟରେ କିଛିଟା ସମ୍ପର୍କ ରହିଛି, ଯାହାର ପରିଣାମ ବିନ୍ଦୁସାଗର ପାଲଟିଛି ବଦଲାପୁର। ତେବେ ଦୁଇ ଭିଡିଓ ଓ ଦୁଇ ଘଟଣାକୁ ନେଇ ପୋଲିସ ଆରମ୍ଭ କରିଛି ତନାଘନା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ସୁନୀଲ ଲେଙ୍କା ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।